ଉପରେ ମେଣ୍ଟ ଚର୍ଚ୍ଚା, ତଳେ କର୍ମୀ ହତାଶ। କାହାର ହେବ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ? କଟିବ କି ବ୍ୟୋମକେଶ ରାୟଙ୍କ ଟିକେଟ? ବିଜେପି ଖାତାକୁ ଯିବ କି ଚାନ୍ଦବାଲି? ରାଜ୍ୟରେ ଗ୍ରୀଷ୍ମର ତାପମାତ୍ରା ଯେତେ ବଢୁଛି, ତାଠୁ ବଳିଯାଉଛି ରାଜ୍ୟ ରାଜନୈତିକ ଉଷ୍ମତା। ରାଜଧାନୀରୁ ଗାଁ ସବୁଠି ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଓ ଆଲୋଚନା। ଯଦି ମେଣ୍ଟ ହୁଏ, ତେବେ କେଉଁ ନିର୍ବାଚନ ମଣ୍ଡଳୀ କାହା ହାତକୁ ଯିବ, ତାକୁ ନେଇ ବଢୁଛି ସସ୍ପେନ୍ସ। ଆଉ ଏହାରି ଭିତରେ ସମସ୍ତଙ୍କ ନଜର ବହୁଚର୍ଚ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ, କାହିଁକି ନା ଏହି ଆସନରୁ ବିଗତ ଦିନରେ ପ୍ରାର୍ଥୀ ହୋଇ ଆସିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଜେଡିର ଯୁବ ଚେହେରା ବ୍ୟୋମକେଶ ରାୟ। ଏ ହେଉଛି ବିଜେପି ମହଲର ଦୃଶ୍ୟ, ଯେଉଁଠି ଖୁସିର ମାହୋଲ। କାରଣ ଯଦି ମେଣ୍ଟ ହୁଏ, ତାହେଲେ ବିଜେପି ଖାତାକୁ ଯାଇପାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଉନ୍ମାଦନା। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ ହେବ ବୋଲି କହୁଛନ୍ତି।